କର୍ଣ୍ଣାଟକ ନାଟକ ରୋଚକ ମୋଡ଼ ନେଉଛି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଙ୍କଟରେ ଥିବାବେଳେ ନୂଆ ସମୀକରଣ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଜେଡିଏସ୍ ସହ ବିଜେପି ମେଣ୍ଟ ସରକାର କରିବା ନେଇ କସରତ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏପରିକି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦର ଅଫର ବିଜେପି ଯାଚିଥିବା ଶୁଣିବାକୁ ମିଳୁଛି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଘନିଷ୍ଠ ସହଯୋଗୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆର୍ ମହେଶଙ୍କୁ ବିଜେପି ମହାସଚିବ ମୁରଲୀଧର ରାଓ ସାକ୍ଷାତ ଆଲୋଚନା କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ନେତା ସାମ୍ପ୍ରତିକ ସ୍ଥିତି ଉପରେ ଚର୍ଚ୍ଚା କରିଥିଲେ। ସେପଟେ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ନେଇ ବିଜେପିରେ ଅନ୍ତଃକନ୍ଦଳ ଦେଖାଦେଇଛି। କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ଦଳରେ ସାମିଲ କରିବା ନେଇ କିଛି ରାଜ୍ୟ ବିଜେପି ନେତା ଜୋରଦାର ବିରୋଧ କରୁଛନ୍ତି। ତେଣୁ ଜେଡିଏସ୍ ସହ ମେଣ୍ଟ ଉପରେ ବିଜେପି ବିଚାର କରୁଛି। ଅନ୍ୟପଟେ ପର୍ଯ୍ୟଟନ ମନ୍ତ୍ରୀ ଆର୍ ମହେଶଙ୍କ ସହ ମୁରଲୀଧର ରାଓ ଆଲୋଚନା କରିଥିବା ଘଟଣା ସାମ୍ନାକୁ ଆସିବା ପରେ ବିଜେପି ଜେଡିଏସ୍ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଚର୍ଚ୍ଚାର କୌଣସି ସତ୍ୟତା ନାହିଁ। ଜେଡିଏସ୍ ମନ୍ତ୍ରୀ ଆର୍ ମହେଶଙ୍କୁ ସାର୍ବଜନୀନ ସ୍ଥାନରେ ଭେଟିବା ଏକ ସଂଯୋଗ ମାତ୍ର। ଗଭୀର ସଙ୍କଟ ଦେଇ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗତି କରୁଥିବା ବେଳେ ଆଜିଠାରୁ କର୍ଣ୍ଣାଟକ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। କେମିତି କୁମାରସ୍ୱାମୀ ନିଜ ସରକାରକୁ ବଞ୍ଚାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି କଡ଼ା ସୁରକ୍ଷାରେ ବେଙ୍ଗାଲୁରୁ ସ୍ଥିତ ବିଧାନସୌଧରେ 11 ବିଦ୍ରୋହୀ ବିଧାୟକ ବାଚସ୍ପତି କେ.ଆର୍. ରମେଶଙ୍କୁ ଭେଟିଥିଲେ। ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେଇନାହାନ୍ତି ବାଚସ୍ପତି। ଏନେଇ ସେ ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଅତିକ୍ରମରେ 12 ଦିନ ସମୟ ଦେବାକୁ ବାଚସ୍ପତି ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି, ଯାହାର ଶୁଣାଣି ଆଜି ସୁପ୍ରିମକୋର୍ଟ କରିବେ। ବିଦ୍ରୋହୀ ବିଧାୟକଙ୍କ ଅଭିଯୋଗ, ବାଚସ୍ପତି ଇସ୍ତଫା ଗ୍ରହଣରେ ବିଳମ୍ବ କରୁଛନ୍ତି। ବାଚସ୍ପତି ଇସ୍ତଫା ପତ୍ରରୁ ଅନୁଧ୍ୟାନ ପାଇଁ ସମୟ ମାଗିଛନ୍ତି। ଉଭୟ ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟ କରିବେ। ଗତକାଲି ବିଦ୍ରୋହୀ ବିଧାୟକ ଭେଟିବା ପରେ ପ୍ରେସ୍ କନଫରେନ୍ସ କରି କର୍ଣ୍ଣାଟକ ବାଚସ୍ପତି କହିଥିଲେ, ଇସ୍ତଫା ପତ୍ର ଯାଞ୍ଚ କରିବାକୁ ସମୟ ଲାଗିବ। ଏଠି ଇସ୍ତଫା ଗ୍ରହଣ କରିବା କିମ୍ବା ଖାରଜ କରିବାର ପ୍ରଶ୍ନ ଉଠୁନାହିଁ। ମୋତେ କ'ଣ ବିଜୁଳିର ଗତିରେ କାମ କରିବା ଉଚିତ? ଯଦି ଏପରି କରିବା ଉଚିତ, ତେବେ କାହା ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
There is nothing like preliminary inquiries. You think I am a police station? If the member gives his resignation in the prescribed format, I'll give him a personal hearing. I have certain things to verify. I'll look to the situation in the contemporary society, circumstances, ascertain myself whether it is voluntary or not, whether it is genuine or not. As per the provisos of the Constitution, if I am satisfied, it gets accepted. If I am not satisfied, the consequences are understood.